ପାଗଳ ହେଇଗଲିଣି ତୁମ ପ୍ରେମରେ। ଖାଲିରେ କାହାକୁ ତାରିଫ କରିବାକୁ ଚାହୁଁନି।
ମୁଁ ଜାଣିଛି, ନ ପଚାରିକି ତମେ ଖାଇ ନଥାଅ।
କ'ଣ ପାଇଁ ଏମିତି କରୁଛ ତାହେଲେ? କଥା ତ ହୁଅ।
ନା, ହୋଇପାରିବିନି।
ହେଲେ ଆଗରୁ କ'ଣ ପାଇଁ କଥା ହେଉଥିଲ, ଏହି କଥା ପଚାରୁଛି।
ଭଲ ପାଉଛି ତୁମକୁ, ସେଥିପାଇଁ କଥା ହଉଥିଲି। କେତେ ଜଣଙ୍କ ସହ ଝଗଡ଼ା କରିବି? ଘରେ ସମସ୍ତଙ୍କ ସହ ଝଗଡ଼ା କରିସାରିଲିଣି। ଲୁଚିକି ଯାଇ ବି ପାରିବି, ହେଲେ ଯିବାକୁ ଚାହୁଁନି, କାହିଁକି ନା ତାପରେ ମୋ ଫ୍ୟାମିଲିର ଯେଉଁ ହାଲ ହବ, ମୁଁ ଦେଖିପାରିବିନି।
ସରି ୟାର, ତୁମେ ଭୁଲ ନଥିଲ, ମୁଁ ତୁମକୁ ଭୁଲ ବୁଝିଥିଲି। ମୁଁ ବହୁତ ବଡ଼ ଭୁଲ କରିଛି ତୁମ ସହ। ଜାଣିଛ, ସରି କହିଦେଲେ ସବୁକିଛି ଠିକ୍ ହୋଇନଥାଏ, ହେଲେ ନିଜକୁ ଶାନ୍ତି ମିଳିଥାଏ। ଏ ଧୋକାବାଜ, ଏ ଭୁଲ ମଣିଷକୁ, ଏ ବେକାର ମଣିଷକୁ ତୁମେ ତ ପ୍ରେମର ମାନେ ଶିଖେଇଛ ପ୍ରେମ କ'ଣ, କିନ୍ତୁ ଆଜି ମୁଁ ସ୍ୱାର୍ଥପର ହୋଇଯାଇଛି। ମୁଁ ତୁମ କଥା କେବେ ବି ଭାବିନଥିଲି, ନା କେବେ ଭାବିଛି। ମୁଁ ସ୍ୱାର୍ଥପର ହୋଇଯାଇଥିଲି, କିନ୍ତୁ ଆଜି କହୁଛି, ଏ ଜୀବନରେ, ଏ ଦୁନିଆରେ ମୁଁ ଜଣକୁ ହିଁ ଭଲ ପାଇଥିଲି, ଆଉ ସିଏ ହେଉଛି ତୁମେ। ସେହି ଜାଗା କିଏ ନେଇଛି ନା ନେବ ନା ଅଛି ଏବେ, କିଛି ଫରକ ପଡ଼ୁନି। ତୁମେ ମୋର ହୁଅ କିମ୍ବା ନ ହୁଅ, ତୁମକୁ ପାଇବା ଜରୁରୀ ନୁହେଁ, ତୁମର ହେବା ଜରୁରୀ। ଆଉ ଗୋଟେ କଥା, ଆଉ ଯଦି କେବେ କେଉଁଠି ଦେଖା ହେଇଯିବ ନା, ପ୍ଲିଜ୍ ୟାର, ପାଖକୁ ନ ଆସିବ ନାହିଁ, ଦୂରରେ ଥାଇ ହାଏ କହିଦେବ, ବୁଝିଯିବି ଏ ଧୋକାବାଜ ମଣିଷ ତୁମେ କ୍ଷମା କରିଦେଇଛ, ଏ ଭୁଲ ମଣିଷକୁ ତୁମେ କ୍ଷମା କରିଦେଇଛ।